ବେଙ୍ଗାଲୁରୁ ବାବା।
ବେଙ୍ଗାଲୁରୁ ବାବା। ଓ
ନା ସଭା ଡାକିବାର ଗୋଟେ କାରଣ ଅଛି, ଜାଣିଛ ନା? ଆମ ସାହିରେ ଲାଳୁଆ ଅଂଶ ଅଧିକ ହେଲେ, ଆଉ ମାଣ୍ଡୁ ପାଗଳ ଅଧିକ ହେଲେ, ଆଉ ଫେସବୁକ୍ ପାଗଳ ଅଧିକ ହେଲେ, ଆଉ ଫ୍ରି ଫାୟାର ପାଗଳ ବେଶୀ ହେଲେଣି, ହେଲା। ସେଇଟା ପାଇଁ ଆଜି ସମାଧାନ କରିବା ପାଇଁ ଏ ସଭା ଡାକା ହେଇଛି, ହେଲା ନା?
ଏବେ ଭାଇନା କ'ଣ କରିବା?
ମୁଁ ଶୁଣିଥିଲି ଆମ ଗାଁରେ ଗୋଟେ ବେଙ୍ଗଲୁରୁ ବାବା ଅଛି, ତାକୁ ଡାକିବା, ଦେଖିବା କ'ଣ ହେଉଛି ଆଉ।
ହେଲେ ବେଙ୍ଗଲୁରୁ ବାବା ନାକି? ହେଲେ ବେଙ୍ଗଲୁରୁ ବାବା ଡାକିବା କେମିତି ଆମେ ଏଣେ?
ଫୋନ କରି ଡାକିଆ।
ଫୋନ୍ କରି ଡାକିବା।
ତାର ମୂଳରୁ ଫୋନ୍ ନାଇଁ, ଆଉ କେମିତି ଡାକିବା ଆମେ?
ତୁ ତ ଗୋଟେ ପାଗଳ, ତତେ କି ଜଣା ହେଲା ସେ ବାବାକୁ କେମିତି ଡାକିବାଟା?
ତମେ କିଛି ଜାଣିନ ହେଲେ ମୁଁ ଜାଣିଛି କିନ୍ତୁ ବାବାକୁ ଡାକା ହେଉଛି, ତାକୁ ହୁର୍ରି କରି ଡାକିବ।
ହେଲେ ଚାଲ ଏବେ ଡାକିବା।
ହଉ ଚାଲ, ବେଙ୍ଗଲୁରୁ ବାବା ସ୍ମରଣ କରିବା।
ହଉ, ଚାଲ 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 ଚାଲ।
ବେଙ୍ଗଲୁରୁ ବାବା।
ବେଙ୍ଗାଲୁରୁ
ବାବା।
ଚାଣ୍ଡା ମୁଣ୍ଡା ଆସ। ଓ ବେଙ୍ଗାଲୁରୁ ଓ ବତ୍ସ ମାନେ ସେଟାକୁ ସ୍ମରଣ କଲେ ଆମେ ସେଟାକୁ ଯିବା, ଚାଲ।
ବାବା। ହଁ।
ଭଲ ଆମେ ବେଙ୍ଗାଲୁରୁ ଓ
ବାବା।
ପ୍ରଣାମ।
ହଉ ବତ୍ସ, କଲ୍ୟାଣ କଲ୍ୟାଣ। ତମେ କ'ଣ ପାଇଁ ଡାକିଛ ମୁଁ ଜାଣିଛି। ତମ ଗାଁରେ ସମସ୍ତେ ଲାଳୁଆ ପାଗଳ ଯାକ ଅଛନ୍ତି, ଗାଣ୍ଡି ମରା ସୃଷ୍ଟି।
ବାବା, ଆମ ଗାଁରେ ବେଶୀ ଲାଳୁଆ ପାଗଳ ବେଶୀ ଭର୍ତ୍ତି ହେଇକି ଅଛନ୍ତି, ତମେ କେମିତି ଉଦ୍ଧାର କରିବ ସେଇଟା ପ୍ଲାନ୍ ତମେ କର।
ମୋତେ 10ଟା ବେଙ୍ଗ, 9 ପଣ୍ଡା ନୁଳି କଙ୍କଡ଼ା ଦରକାର।